ଆଜି ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ରାଇରଙ୍ଗପୁରରେ ଜଗନ୍ନାଥ ମହାପ୍ରଭୁ ଭକ୍ତମାନଙ୍କୁ ମୀନ ବେଶରେ ଦର୍ଶନ ଦେଲେ। ସୁନ୍ଦର ବେଶଭୂଷା ସାଙ୍ଗକୁ ଆଲୋକ ପରିପାଟୀରେ ମହନୀୟ ରୂପ ବାସ୍ତବିକ ଅତି ମନୋମୁଗ୍ଧକର ଥିଲା। ଦୈନନ୍ଦିନ ନୀତିକାନ୍ତି ପରେ ଶ୍ରୀ ଠାକୁର ସନ୍ଧ୍ୟା ଆରତୀ ପରେ ମନଲୋଭା ମୀନ ରୂପକୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିଲା। ଏହାପରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଭଜନ ସନ୍ଧ୍ୟା ଆୟୋଜିତ ହୋଇଥିଲା। ଆଜିର ଭଜନ ସନ୍ଧ୍ୟାରେ ସଙ୍ଗୀତ ଲହରୀ ରାଇରଙ୍ଗପୁର ତରଫରୁ ସଙ୍ଗୀତ ପରିବେଷଣ ହୋଇଥିଲା। ଏଥିରେ ରଞ୍ଜନ କୁମାର ନନ୍ଦ ପରିଚାଳନା କରିଥିଲେ। ଏଥିରେ ଦୀନବନ୍ଧୁ, ବବିତା, ସୀମା ତଥା ଅନ୍ୟମାନଙ୍କ ଦ୍ୱାରା ଭକ୍ତି ରସାମୃତ ଭଜନ କାର୍ଯ୍ୟକ୍ରମ ଅତି ରମଣୀୟ ହୋଇଥିଲା। ଏହି ଭକ୍ତ ରସକୁ ପାନ କରିବା ପାଇଁ ଭକ୍ତମାନଙ୍କ ମଧ୍ୟରେ ଅହେତୁକ ଭିଡ଼ ଦେଖାଯାଇଥିଲା। ତା ସହିତ ବ୍ଲକ ପଡ଼ିଆରେ ହେଉଥିବା ମୀନା ବଜାର, ସର୍କସ ଏବଂ ଦୋଳିରେ ଲୋକମାନେ ପ୍ରବଳ ମାତ୍ରାରେ ଏକତ୍ରିତ ହୋଇ ଆନନ୍ଦ ଉପଭୋଗ କରିଥିଲେ। ରାଇରଙ୍ଗପୁର ସହରସ୍ଥ ଦୁର୍ଗା ମଣ୍ଡପଠାରୁ ଆରମ୍ଭ କରି କଚେରୀ ବଜାର ତଥା ଅନ୍ୟାନ୍ୟ ଛକ ଜାଗାମାନଙ୍କରେ ଆଲୋକ ସାଜସଜ୍ଜାରେ ରାଇରଙ୍ଗପୁର ସହର ମୁଖରିତ ହୋଇଥିଲା। ଦୈନନ୍ଦିନ ଶ୍ରୀ ଠାକୁରଙ୍କଠାରେ ଅନ୍ନ ଭୋଗ ଏବଂ କ୍ଷୀରି ମାଲପୁଆ ନେବା ପାଇଁ ଭକ୍ତମାନଙ୍କର ଲମ୍ବା ଲାଇନ୍ ମଧ୍ୟ ପ୍ରତିଦିନ ଦୃଷ୍ଟିଗୋଚର ହୋଇଥିଲା। ରାଇରଙ୍ଗପୁରରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।